ରୋଚକ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନରେ କିଏ କାହାକୁ ଦେବ ଭୋଟ? ଘୋଡ଼ା ବେପାର ଓ କ୍ରସ୍ ଭୋଟିଂକୁ ନେଇ ବଢ଼ିଲା ଭୟ। ବିରୋଧୀ ବିଜେଡି ଓ କଂଗ୍ରେସ ଜାରି କରିଛନ୍ତି ତିନି ଧରିଆ ହ୍ୱିପ୍। ଆରମ୍ଭ ହେଲା ରିସର୍ଟ ରାଜନୀତି। କଂଗ୍ରେସ ବିଧାୟକଙ୍କୁ ବେଙ୍ଗାଲୁରୁ ପଠାଇଲା ରାଜ୍ୟ କଂଗ୍ରେସ। ଏବେଠୁ ହେଲାଣି ବିରୋଧୀଙ୍କ ଛାତି ଧଡ଼ଧଡ଼। ଅସନ୍ତୁଷ୍ଟ ବିଧାୟକ ଧାଡ଼ି ଭାଙ୍ଗି ଯିବେନି ତ? ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ, ସୁଜିତ କୁମାର ଏବଂ ବିଜେଡିରୁ ସଂତୃପ୍ତ ମିଶ୍ର ପ୍ରଥମ ପସନ୍ଦରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। କିନ୍ତୁ ରୋଚକ ହେବାକୁ ଯାଉଛି ଚତୁର୍ଥ ଆସନ ଲଢ଼େଇ। ବିଜେଡି, କଂଗ୍ରେସ, ସିପିଆଇଏମ୍ର ମିଳିତ ପ୍ରାର୍ଥୀ ଭାବେ ରାଜ୍ୟର ଡାକ୍ତର ପ୍ରଫେସର ଦତ୍ତେଶ୍ୱର ହୋତା ମଇଦାନରେ। ଏ ଆସନ ପାଇଁ ବିଜେପି ସମର୍ଥନରେ ଲଢ଼ୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ଦତ୍ତେଶ୍ୱର ଦିଲ୍ଲୀପଙ୍କ ମଧ୍ୟରୁ କିଏ ମାରିବ ବାଜି, ସେ ନେଇ ଚାଲିଛି ଅଙ୍କକଷା। ନିର୍ଦ୍ଦଳୀୟ ଭାବେ ଲଢ଼ୁଥିବା ଦିଲ୍ଲୀପ ରାୟ ମଧ୍ୟ ବିଜୟ ନେଇ କସରତ ତେଜିଛନ୍ତି। ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ଅସନ୍ତୁଷ୍ଟ ବିଧାୟକଙ୍କ ଉପରେ ବିଜେପିର ନଜର ରହିଛି। ଏବେ ନବୀନ ନିବାସ ବିଜେଡିର ରାଜ୍ୟସଭା ୱାର୍ ରୁମ୍ ବନିଛି। ଘନ ଘନ ବୈଠକ ବସୁଛି। ଅସନ୍ତୁଷ୍ଟ ନେତାଙ୍କୁ ନିଜେ ନବୀନ ବୁଝାଉଛନ୍ତି। ଅନ୍ୟପଟେ ଦିଲ୍ଲୀପ ରାୟଙ୍କ ସମର୍ଥନ ବିଜେପିର ଥିବା ସହିତ କିଛି ବିରୋଧୀ ସଦସ୍ୟଙ୍କ ସମର୍ଥନ ରହିଛି ବୋଲି ଶାସକ ବିଜେପି କହିଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।